ଆକ୍ଚୁଆଲି କିଟ୍ ଅନୁଷ୍ଠାନ ଆଜି ଯାହା ହେଇଛି, ସେ ସମସ୍ତ କାର୍ଯ୍ୟ ସରକାରୀ ସମ୍ପତ୍ତି ଉପରେ, ଓଡ଼ିଶାବାସୀଙ୍କର ସମ୍ପତ୍ତି ଉପରେ ଏବଂ ସରକାରୀ ସହାୟତାରେ ହେଇଛି। ଅନ୍ୟ କ୍ଷେତ୍ରରେ ଆମେ ଦେଖିଛୁ ତାର ସମସ୍ତ ପ୍ରକାର ବେଆଇନ ଅନିୟମିତତା କାର୍ଯ୍ୟକୁ ସରକାର କେବଳ ସମର୍ଥନ ଦେଇନାହାନ୍ତି, ତାକୁ ସମସ୍ତ ସାହାଯ୍ୟ ସହଯୋଗ ଦେଇକରି କିଟ୍ ଅନୁଷ୍ଠାନକୁ ହୃଷ୍ଟପୁଷ୍ଟ କରିଛନ୍ତି। ଏବଂ ଅନ୍ୟ କ୍ଷେତ୍ରରେ ମଧ୍ୟ ବି କିଟ୍ ସଂସ୍ଥାକୁ ଅନଡ୍ୟୁ ଫେଭର ବି ସରକାର ଦେଇଛନ୍ତି, ଯାହା ଦେବା କଥା ନୁହେଁ। ସରକାର ଗୋଟେ ପାଦ ଆଗେଇ ଯାଇ ତାଙ୍କୁ ଅଯାଚିତ ସାହାଯ୍ୟ ଦେଇଛନ୍ତି, ଯେଉଁ ଯୋଗୁଁ ଆଜି କିଟ୍ ଅନୁଷ୍ଠାନ ଆଜି ଏଇଭଳିଆ ଏକ ମହାଦ୍ରୁମରେ ପରିଣତ ହେଇଛି। ଆଜି ହେଉଛି ଯେତେବେଳେ କୋଭିଡ ହେଲା, କୋଭିଡ ସମୟରେ ସରକାରଙ୍କର ପ୍ରାଇମେରୀ କାମ ଥିଲା କିଭଳି ଭାବରେ ଲୋକମାନଙ୍କୁ କୋଭିଡ ଚିକିତ୍ସା ପାଇଁକା ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ଲୋକମାନଙ୍କୁ। ଏବଂ ସେଇଭଳି କୋଭିଡ ହସ୍ପିଟାଲ, ଯେତେ ପ୍ରାଇଭେଟ ହସ୍ପିଟାଲ ସବୁ ଥିଲା, ତାଙ୍କୁ କୋଭିଡ ହସ୍ପିଟାଲ କରିବା ପାଇଁକା ସରକାର ତାଙ୍କୁ ଅନୁମତି ଦେଲେ। ଏବଂ ସେତେବେଳେ ବି ଆମର ଯେତେ ସବୁ ସ୍ୱାସ୍ଥ୍ୟ ହସ୍ପିଟାଲ ସବୁ ଥିଲା, ସେ ହସ୍ପିଟାଲ ଗୁଡ଼ାକ ବି ସରକାର ଚାହିଁଥିଲେ ତାକୁ ବି କୋଭିଡ ହସ୍ପିଟାଲ ପରିଣତ କରିକିରି ଲୋକଙ୍କୁ ସେବା ଯୋଗାଇ ପାରିଥାନ୍ତେ। କିନ୍ତୁ ସରକାର ନିଷ୍ପତ୍ତି ନେଲେ ଯେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ସେମାନେ ସବୁ କୋଭିଡ ସହାୟତା ଦିଆଯିବ। ଏବଂ ଅଚ୍ୟୁତ ସାମନ୍ତଙ୍କର ଯେଉଁ କିମ୍ସ ହସ୍ପିଟାଲ ଅଛି, ତାଙ୍କୁ ମଧ୍ୟ ବି ଦାୟିତ୍ୱ ଦେଲେ ଯେ କୋଭିଡ ହସ୍ପିଟାଲ କରିବା ପାଇଁ। ଏବଂ କୋଭିଡ ହସ୍ପିଟାଲ କରିବା ପାଇଁକା ଅଚ୍ୟୁତ ସାମନ୍ତଙ୍କର କେବଳ ଅନୁଷ୍ଠାନ ଥିଲା ଭୁବନେଶ୍ୱରରେ, କିନ୍ତୁ ତାଙ୍କର ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ଦେଖିବେ ମୟୂରଭଞ୍ଜରେ, ବଲାଙ୍ଗୀର ଜିଲ୍ଲାରେ, ଫୁଲବାଣୀ ଜିଲ୍ଲାରେ ସେ କୋଭିଡ ହସ୍ପିଟାଲ କଲେ। ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁକା ସରକାର କ'ଣ କଲେ ନା 12.5 କୋଟି ଟଙ୍କାର ଆଡଭାନ୍ସ ଟଙ୍କା ତାଙ୍କୁ ଦିଆହେଲା। ସେଇ 12.5 କୋଟି ଟଙ୍କା ବି କୋଭିଡ ସରକାରୀ ହସ୍ପିଟାଲ ଦେଇକରି ବି କୋଭିଡ ହସ୍ପିଟାଲ କରାଯାଇ ପାରିଥାନ୍ତା, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ପାଇଁକା, ଅଯାଚିତ ସାହାଯ୍ୟ କରିବା ପାଇଁ ତାଙ୍କୁ 12.5 କୋଟି ଆଡଭାନ୍ସ ଦେଲେ, ସିଏ କେମିତି ଯାଇକରି କୋଭିଡ ହସ୍ପିଟାଲ କରନ୍ତୁ। ତେଣୁ କିମ୍ସ କରିବାରେ, କିମ୍ସ ହସ୍ପିଟାଲ ହଉ ବା କୋଭିଡ ହସ୍ପିଟାଲ ହଉ, ଏ ସମସ୍ତ କ୍ଷେତ୍ରରେ ସରକାରୀ ଅନୁଦାନ ଅଛି। ସରକାରଙ୍କର ବିନା ସହାୟତାରେ ଏ ହସ୍ପିଟାଲ ଆଜି ହେଇନାହିଁ। ଅଚ୍ୟୁତ ସାମନ୍ତ ଯେଉଁ କହୁଛନ୍ତି ମୁଁ ବହୁତ ପରିଶ୍ରମ କରିଛି, ମୁଁ ଅର୍ଥ ଯୋଗାଡ଼ କରିଛି, ଏଗୁଡ଼ା ସବୁ ଭୁଲ ଧାରଣା। ସବୁ କାମ ହେଇଛି ସରକାରୀ ଅର୍ଥରେ, ସରକାରୀ ଜମିରେ, ସରକାରୀ ସହାୟତାରେ। ଏବଂ ଦ୍ୱିତୀୟ କଥା ହେଉଛି କୋଭିଡ ହସ୍ପିଟାଲ ପରିଚାଳନା କରିବା ପାଇଁ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଲା। MCL Mahanadi coalfield sorry Odisha mining କର୍ପୋରେସନକୁ ସାଙ୍ଗରେ ଗୋଟେ ଅନୁମୋଦିତ କରାଗଲା, ଯୋଉଟାକି କୋଭିଡ ହସ୍ପିଟାଲ ପାଇଁକା ଯେଉଁ ଖର୍ଚ୍ଚ ହେବ ଓଡ଼ିଶା ମାଇନିଂ କର୍ପୋରେସନ ସେ ପଇସା ଦେବ। ସୂଚନା ଅଧିକାର ଆମେ ଆଇନରେ ଯେଉଁ ଆମେ ତଥ୍ୟ ଆଣିଥିଲୁ, ଦେଖାଯାଇଛି ରୋଗୀ ଥାଆନ୍ତୁ କି ନଥାନ୍ତୁ, କେବଳ ବେଡ୍ ଚାର୍ଜ, ଯଦି ଖାଲି ବେଡ୍ ପଡ଼ିଛି ବୋଲିକି ବି ସେଥିପାଇଁ ବିଲ୍ ବି କରାଯିବ। ଏବଂ ସେଥିପାଇଁ ଯେଉଁ ସେତେବେଳର ଯିଏ ସୁରେଶ ମହାପାତ୍ର ଥିଲେ ଯେ କମିଶନର, ସେ ଗୋଟେ ସର୍କୁଲାର କରିଥିଲେ ଯେ କୋଭିଡ ହସ୍ପିଟାଲ ମାନେ ରୋଗୀ ଥାଆନ୍ତୁ କି ନଥାନ୍ତୁ, ତାଙ୍କର ଯେଉଁ ବେଡ୍ ଚାର୍ଜ ଅଛି, ବେଡ୍ ଚାର୍ଜ ପାଇଁକା ବି ଆମେ ଗୋଟେ ତାଙ୍କୁ ପଇସା ବି ଦେବା। ପ୍ରତି ଡେ ୱାଇଜ୍ ସେମାନେ ଟ୍ରିଟମେଣ୍ଟ ନ କରିକିରି ମାର୍ଚ୍ଚ ମାସରୁ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଖାଲି ବେଡ୍ ଚାର୍ଜରେ ସେମାନେ କୋଟି କୋଟି ଟଙ୍କା ନେଇଗଲେ। ଅଚ୍ୟୁତ ସାମନ୍ତ ସମୁଦାୟ ଯେତିକି ସୂଚନା ଅଧିକାର ତଥ୍ୟ ମିଳିଛି, ଓଡ଼ିଶା ମାଇନିଂ କର୍ପୋରେସନରୁ 112 କୋଟି ଟଙ୍କା ସେ ନେଇଛନ୍ତି। ଏବଂ 112 କୋଟି ଟଙ୍କାର 95% ପଇସା ହେଉଛି କେବଳ ବେଡ୍ ଚାର୍ଜ, ଯଦ୍ୱାରା ରୋଗୀ ଟ୍ରିଟମେଣ୍ଟ କରିବା ପାଇଁ ପଇସା ଦିଆହେଇନି। ନିୟମ ହେଉଛି ହସ୍ପିଟାଲରେ ଯେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ପଇସା ଦିଆଯାଏ, ସେତେବେଳେ ବେଡ୍ ଚାର୍ଜ, ମେଡିସିନ ବିଭିନ୍ନ ପ୍ରକାର ଖର୍ଚ୍ଚ ଦିଆଯାଏ, ଖାଇବା ଖର୍ଚ୍ଚ ତାଙ୍କର ଦିଆଯାଏ। ସରକାର ବି ଗୋଟେ ଗାଇଡଲାଇନ୍ ବି କରିଥିଲେ। କିନ୍ତୁ ତାଙ୍କ ସାଙ୍ଗରେ ଏଇ ଯେଉଁ ଏଗ୍ରିମେଣ୍ଟ କରାଗଲା, କେବଳ କୋଭିଡ କିମ୍ସ ସାଙ୍ଗରେ ହେଇନୁହଁ, ସମସ୍ତ ସାଙ୍ଗରେ ଏଇ ଏଗ୍ରିମେଣ୍ଟ ହେଇଛି ଯେ ରୋଗୀ ଥାଆନ୍ତୁ କି ନଥାନ୍ତୁ, ଟ୍ରିଟମେଣ୍ଟ କରନ୍ତୁ ନ କରନ୍ତୁ, ବେଡ୍ ଚାର୍ଜ କିନ୍ତୁ ଦିଆଯିବ। ବେଡ୍ ଚାର୍ଜ ପରେ ଗୋଟେ 2500 ଟଙ୍କା, 3500 କୋଟି ଟଙ୍କା, 5000 ଟଙ୍କା ହେଉଛି ଏସି ଚାର୍ଜ ତାଙ୍କୁ ଦିଆହେଲା। ଏଇଭଳି ଭାବରେ ଚାର୍ଜ କରିକିରି ସେମାନେ କୋଟି କୋଟି ଟଙ୍କା ତାଙ୍କୁ ଅନୁଦାନ ଦିଆଗଲା ବିନା ଟ୍ରିଟମେଣ୍ଟରେ, ବିନା ରୋଗୀରେ, କେବଳ ବେଡ୍ ଚାର୍ଜ ଦେଇକି। ଆମେ 500 ହସ୍ପିଟାଲ, 500 ବେଡେଡ୍ କୋଭିଡ ହସ୍ପିଟାଲ କରିଛୁ ବୋଲି ଶୋ କରିକିରି ଏମାନେ ସବୁ ଫଲ୍ସ ବିଲ୍ କରିକିରି କୋଟି ଟଙ୍କା ନେଇଗଲେ। ଏ ସମ୍ପର୍କରେ ଆମେ ହାଇକୋର୍ଟ ମଧ୍ୟ ବି ଯାଇଥିଲୁ, ହାଇକୋର୍ଟ ମଧ୍ୟ ବି କେସ୍ ଫାଇଲ୍ କରାଯାଇଥିଲା। ସିଏଜି ଅଡିଟ୍ ପାଇଁ ସ୍ପେଶାଲ ଆମେ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଏଥର ଯେଉଁ ସିଏଜି ଅଡିଟ୍ ରିପୋର୍ଟ ଆସିଛି, ସେଥିରେ କିମ୍ସ ହସ୍ପିଟାଲର କୋଭିଡ ହସ୍ପିଟାଲର ଅଡିଟ୍ ରିପୋର୍ଟ ଆସିନାହିଁ। ତ ଅଚ୍ୟୁତ ସାମନ୍ତ କେମିତି ସିଏଜି କି ମଧ୍ୟ ବି ପ୍ରଭାବିତ କରିକିରି ତାଙ୍କର ଅଡିଟ୍ ରିପୋର୍ଟ ବି ଚାପି ଦିଅନ୍ତି, ଏଇଟା ହେଉଛି ତାର ଦୃଷ୍ଟାନ୍ତ। ତେଣୁ ଘଟଣା ହେଉଛି ଏସବୁ ତଥ୍ୟ ଲୋକଲୋଚନ ଆସିବା ଦରକାର। ଅଚ୍ୟୁତ ସାମନ୍ତ ଯେଉଁ କହୁଛନ୍ତି ଯେ ଏଇଟା ମୋ ଅର୍ଥରେ କରାଯାଇଛି, ମୁଁ ପଇସା ଦେଇଛି, ଘଟଣାଟା ତା ନୁହେଁ। କିଟ୍ ସଂସ୍ଥା, କିମ୍ସ ସଂସ୍ଥା, ଏଇଟା ଓଡ଼ିଶା ଲୋକଙ୍କର, ଓଡ଼ିଶା ସରକାରଙ୍କ ପଇସା, ଓଡ଼ିଶା ସରକାରଙ୍କର ଜମି ଏବଂ ଓଡ଼ିଶା ସରକାରଙ୍କ ଆର୍ଥିକ ଅନୁଦାନରେ ଏ ଅନୁଷ୍ଠାନ ଗଢ଼ା ହେଇଛି।
ତେଣୁ ଇଏ ଅନୁଷ୍ଠାନ କେମିତି ଠିକ୍ ଭାବରେ କାମ କରିବା, ସେଇଟା ଅଚ୍ୟୁତ ସାମନ୍ତଙ୍କର ଦାୟିତ୍ୱ ନୁହେଁ, ସେଇଟା ଓଡ଼ିଶା ଲୋକଙ୍କର ଦାୟିତ୍ୱ। ଓଡ଼ିଶା ଲୋକଙ୍କର ମଧ୍ୟ ବି ତାକୁ ମନିଟରିଂ କରିବା, କୋଶ୍ଚିନ୍ କରିବା, ଟ୍ରାନ୍ସପାରେନ୍ସି ଡିମାଣ୍ଡ କରିବା, ଏ ଅଧିକାର ମଧ୍ୟ ବି ଓଡ଼ିଶା ଲୋକଙ୍କର ଅଛି। ତେଣୁ ସେ ଦୃଷ୍ଟିରୁ କିମ୍ସ ହସ୍ପିଟାଲର ଯେଉଁ ଏ କେଳେଙ୍କାରୀ, ଯେଉଁ ଅହେତୁକ ଅନୁକମ୍ପା ଦେଖେଇକରି ତାଙ୍କୁ ଯେଉଁ କୋଟି କୋଟି ଟଙ୍କା ଦିଆଯାଇଛି, ଆର ମଧ୍ୟ ବି ଅନୁସନ୍ଧାନ ହେବା ଦରକାର। ଏବଂ ଯେତେ ସବୁ କିମ୍ସ ହସ୍ପିଟାଲ ନେଇକରି ଯେଉଁ ସବୁ ଅଭିଯୋଗ ରହିଛି, ଆର ମଧ୍ୟ ବି ସରକାର ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।